ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଥଣ୍ଡା ପଡ଼ୁଛି ଆଉ ଏବେ ସକାଳ 8ଟା ଅଧେ ହେବାକୁ ଆସିଲାନି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଘରର ଗୋଦାମ ହେଇକିରି ପଡ଼ିଛି। କାଲି ପରଦିନ ଇଏ ସବୁ କପଡ଼ା ସବୁ ଧୁଆ ହେଇଥିଲା। ତ ମୋତେ ଏବେ ଟିକେ ଟାଇମ୍ ମିଳୁଛି ଆଉ ମୁଁ ସକାଳୁ ସକାଳୁ ଟିକେ ଚୁଡ଼ା ଭଜା, ନାସ୍ତାରେ ଚୁଡ଼ା ଭଜା। ଆଉ ଜାନୁ ୱାସରୁମ୍ ଯାଇଛନ୍ତି। ତାପରେ ଘରର ଝାଡ଼ୁ ପୋଛା ସବୁ କରିବି। ତ ଫ୍ରେଣ୍ଡସ୍, ଇଏ ଆମର ଲାଇଟ୍ ଅଫ୍ କରିଦେଇଛି କିଚେନ୍ର। ଚୁଡ଼ା ଭଜା ହେଇଗଲା, କ୍ଷୀର ଉତୁରି ଯାଉଥିଲା, ରହିଗଲା। ତ ଫ୍ରେଣ୍ଡସ୍, ଜାନ୍ ଖାଇସାରିଲେଣି ଆଉ ମୁଁ ଏବେ ଯାଉଛି ଖାଇବା ପାଇଁ। ଇଏ ମୋର ବ୍ରେକଫାଷ୍ଟ। ଜାନ୍।
Hi, good morning.
ଜାନ୍, ଚୁଡ଼ା କମ୍ ଖାଇଲ ତମେ?
କେତି ଯାଏ ଖାଲି ଥରେ ଆଣିରେ।
ଆଉ କ୍ଷୀର ପିଇଲନି?
ନାଇଁ, କଫ ହଉଛି।
ପୁରା ଲାଇଟ୍ ବନ୍ଦ କରି ବସିଛନ୍ତି। ତ ଫ୍ରେଣ୍ଡସ୍, ସକାଳର କାମ ସରିଲା, ବ୍ରେକଫାଷ୍ଟ ଏରା ହେଇଗଲା। ପତ୍ରକୋବି ଫଟାଫଟ କାଟିଦେଲି। ପତ୍ରକୋବି ଟିକେ ଆଉ ଆଳୁ ଟିକେ ପକେଇକିରି ଭଜା କରିଦେଇଛି ଆଉ ରୋଟି କରିଦେଇଛି। ମୁଁ ଭିଡ଼ିଓରେ କିଛି ସୁଟ୍ କରିନି, ନର୍ମାଲ ବନେଇଛି। ଆଉ 3ଟା ଉପରେ ହେବାକୁ ଆସିଲାନି। ଜାନ ଏବେ ନା ଟିକେ ଗାଁ ଗଲା ପର୍ଯ୍ୟନ୍ତ ନା ମୋତେ ଟିକେ କାମ ଟିକେ ଜାଦା ରହିବ, କାହିଁକିନା ଭିଡ଼ିଓର କାମ ଜାଦା ରହିବ, ଆଉ କିଛି ନାହିଁ। ଭିଡ଼ିଓ କରିଥିବି ବେଲେ ବି ଆପଣମାନଙ୍କୁ ସେୟାର କରିପାରିବି ନା। ତ ମୁଁ ଏମିତି ଲାଗୁଛି କି ଭିଡ଼ିଓ ଟିକେ କରିକି ରଖିଥିବି ବେଲେ ମୁଁ ଭିଡ଼ିଓ ପକେଇ ପାରିବି। ଆଉ ଗାଁ ଗଲା ଆପଣମାନଙ୍କୁ ଜଣା, ବାହାଘର ଟାଇମ୍ରେ ଇଆଡ଼େ ସିଆଡ଼େ ହେବାକୁ ପଡ଼ୁଛି, ଏପଟ ସେପଟ। ତ ସେ ଚକ୍କରରେ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି। ପୋହା ଖାଇଲି, ପୋହା ଖାଇସାରିଲା ପରେ ଭିଡ଼ିଓର କାମ କଲି, ଫିର ଘରର ଝାଡ଼ୁ ମାରିଲି, ପୋଛା ମାରିଲି। ଆଉ ଏ ଘରର ଏମିତି ହିଁ ପଡ଼ିଛି। ତ ମୋତେ ଏବେ ଖାଇସାରିଲା ପରେ ଆକୁ ସେଟ୍ କରିବାକୁ ଅଛି। ସେଟ୍ କରିସାରିଲା ପରେ ଆପଣମାନଙ୍କୁ ନା ସେ ଶାଢ଼ୀ ହେରା ସବୁ କାଢ଼ିକିରି ଦେଖେଇବାକୁ ଅଛି। ଫ୍ରେଣ୍ଡ, ଆଜି ବାସନ ହିଁ ବି ବହୁତ ଜ୍ୟାଦା ପଡ଼ିଛି, ଯେଉଁଟାକି ମୁଁ ଏ ବାସନ ବି ସେଟ୍ କରିନି। ଆଉ
ଯାଉ ଯାଉ।
3ଟା ଅଧେ ହେବାକୁ ଆସିଲାଣି। ଲାଇଟ୍ ମୁଁ ବି ଖାଇ ପକଉଛି। କେବେ କେବେ ତଳେ ବସିବାକୁ ଭଲ ଲାଗୁଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ଆଉ ଲଞ୍ଚ ହେଲା ପରେ ମୁଁ ଲ୍ୟାପଟପ୍ରେ ବସିକି କାମ କରୁଥିଲି। ଏବେ ଟିକେ ବହୁତ ଜ୍ୟାଦା କାମ ରହୁଛି, ମୋତେ ବ୍ଲଗ୍ କରିବାକୁ ବି ଟାଇମ୍ ମିଳୁନି। କିନ୍ତୁ ଆପଣମାନେ ସମସ୍ତେ ମୋତେ ବହୁତ ସାରା କମେଣ୍ଟ କରିଥାଉଛନ୍ତି, ଦିଦି ଗାଁର କଥା କୁହନ୍ତୁ, ତମ ପରିବାରର କଥା କୁହନ୍ତୁ, ଭାଇ ଭଉଣୀର କଥା କୁହନ୍ତୁ। ସତରେ ମୁଁ ବହୁତ ନିଜକୁ ଲକି ମାନୁଛି, ମୁଁ ସବୁଙ୍କ ଠାରୁ ବଡ଼ ହେଇଛି ଆଉ ମୋତେ ଭଲ ବି ଲାଗୁଛି। କାହିଁକିନା ସମସ୍ତେ ଆପଣମାନେ ଯେମିତି ଜଗିକିରି ଥିଲେ କି ଦିଦି ଓଡ଼ିଶା କେବେ ଆସିବ, ସେମିତି ମୋ ଭାଇ ଭଉଣୀମାନେ ବି କେବେଠୁ ଜଗିକିରି ଅଛନ୍ତି ଅପା କେବେ ଆସିବ। ଫାଇନାଲି ମୁଁ ଏବେ ସାନ ଭଉଣୀର ବାହାଘର ବେଳୁ ହିଁ, ବାହାଘର ଟାଇମ୍ରେ ହିଁ ଯାଉଛି। ଏସବୁ ଷ୍ଟେସନାରୀ ସାମାନ ତା ପାଇଁ କିଣିଛି ଫ୍ରେଣ୍ଡସ୍। ଗାଁରେ ବି ବହୁତ ସାରା ଜିନିଷ ମିଳୁଛି, କିନ୍ତୁ ଯେଉଁ ଭଉଣୀ ନେଇଦେବାର ଖୁସିଟା ସେଇଟା ଅଲଗା ଥାଉଛି। ଛୋଟ ମୋଟ ଟିକେ ସାମାନ କିଣିଛି ଆଉ ତା ପାଇଁ ଯେଉଁ ଶାଢ଼ୀ, ବ୍ଲାଉଜ୍, ଘର ପାଇଁ ନେବା ପାଇଁ ମିକ୍ସଚର୍, ବିସ୍କେଟ୍ ଟିକେ, ଟୋଷ୍ଟ ଟିକେ। ବାପା ଘରୁ ଏତେ ବର୍ଷ ପରେ ଯାଉଛି, ତ ସେ ଖୁସିରେ ଟିକେ ନେବାକୁ ତ ପଡ଼ୁଛି। ତ ତା ପାଇଁ, ସାନ ଭଉଣୀ ପାଇଁ ସବୁ ସେବୁନ, ସାମ୍ପୁ ଏସବୁ ଜିନିଷ ନା ଫ୍ରେଣ୍ଡସ୍, ସିଏ ସବୁ ଜିନିଷ ଆଣିଦେଇଛି କିଣିକିରି। ତ ଫ୍ରେଣ୍ଡସ୍, ଇଏ ତ ମୋର ଯେଉଁ ଷ୍ଟେସନାରୀ ସାମାନ ହେରା ଆଣିଥିଲି। କିଛି ନାହିଁ, ଷ୍ଟେସନାରୀ ସାମାନ ସାବୁନ ହେରା ଟିକେ କିଣିଥିଲି ଆଉ ପାଉଡ଼ର ଆଉ କ୍ରିମ୍ ହେରା ଟିକେ କିଣିଛି। ଛୋଟ ମାନେ ବାଳ ଲଗାର ହେୟାର ବ୍ୟାଣ୍ଡ ହେରା କିଣିଛି, ଫେସ୍ ୱାଶ୍ ହେରା ଟିକେ କିଣିଦେଇଛି ଆଉ ସାବୁନର କଭର ହେରା କିଣିଛି, ନଡ଼ିଆ ତେଲ, ପେଷ୍ଟ ଏସବୁ ଜିନିଷ କିଣିଛି। ଆଉ ଆଇରେ ଆଚୁ, ଅଳତା, ଟିକଲି ହେରିକା ଏସବୁ ଜିନିଷ ଟିକେ କିଣିଛି। ତ ଏ ଷ୍ଟେସନାରୀ ସାମାନ ତାର ହେଇଗଲା ଏଇଠିର। କହୁଛନ୍ତି ନା ଭଉଣୀ ଘରୁ ବଡ଼ ଭଉଣୀ ଭାର ଦଉଛି ବୋଲି, ତ ସେଇ ଅନୁସାରେ ମୁଁ ଯେଉଁ ଯେଉଁ ଜିନିଷ କିଣୁଛି ସେଦିନ ସେୟାର କରିଛି। କାଲି ରବିବାର, ପରଦିନ ରବିବାର ଥିଲା ନା, ରବିବାର ଦିନ ମୁଁ ବ୍ଲଗ୍ କରିନଥିଲି। ଆଉ ଇଏ ଦେଖନ୍ତୁ, ଇଏ ଏ କଲର୍ର ପେଟିକୋଟ୍ ଆଣିଛି ଆଉ ଏଇଟା ବି ଏ କଲର୍ ହିଁ ଗୋଟେ, ଆଉ ଗୋଟେ ପେଟିକୋଟ୍ ଧରି ଆସିଛି। ଆଉ ଗୋଟେ ପେଟିକୋଟ୍, ତିନିଟା ପେଟିକୋଟ୍ ଆଣିଛି ଏଠି। ଆଉ ଏଇଟା ଗୋଟେ ଶାଢ଼ୀ ଆଣିଛି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ଏ ଶାଢ଼ୀଟା ଆପଣ ଆର ବ୍ଲାଉଜ ପିସ୍ ନା ଫ୍ରେଣ୍ଡସ୍ ଗୋଲ୍ଡେନ୍ କଲର୍ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଛି। ସେଇଟା ଅନଲାଇନ୍ ଅର୍ଡ଼ର କରିନଥିଲି, ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ଆଉ ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ଏଇଟାର ଲିଙ୍କ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଏଇଟା ମୁଁ ଆମାଜନ୍ରୁ ଅର୍ଡ଼ର କରିଛି ଆଉ ମୋତେ ବହୁତ ସୁନ୍ଦର ଲାଗିଲା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏକ ମିନିଟ୍, ଇଏ ପଲ୍ଲୁଟା ଏ କଲର୍ ଆଉ ଆର ବ୍ଲାଉଜ ପିସ୍ ନା ଫ୍ରେଣ୍ଡସ୍, ଏ ଦେଖିଏ ଏଇଭଳିଆ। ତ ମୁଁ ଭାବିଲି କିଣି ଦେଉଛି ଏ ଶାଢ଼ୀଟା। ଆପଣମାନେ କେତେ ମୋଦା କରିଦେଲେ ବି ଛୋଟ ହେଇଯାଉଛି ପୁରା। ଇଏ ଦେଖନ୍ତୁ, ବହୁତ ସୁନ୍ଦର ପାଟ। ଆଉ ଫ୍ରେଣ୍ଡସ୍, ଇଏ ଆକ୍ଚୁଆଲି ଏ ଶାଢ଼ୀଟା ଆପଣମାନେ ମୋର ବହୁତ ବାର ଭିଡ଼ିଓରେ ଦେଖିଥିବେ। ଏ ଶାଢ଼ୀଟା ମୁଁ ମୋ ସାନ ଦିଅର ବାହାଘର ବେଳେ ଏ ଶାଢ଼ୀଟା କିଣିଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଯେବେ ମୁଁ ଏଇଟା ପିନ୍ଧିକି ଯାଇଥିଲି ନା, ମୋ ସାନ ଭଉଣୀକି ବହୁତ ଜ୍ୟାଦା ଭଲ ଲାଗିଥିଲା। ତ ମୋତେ କ'ଣ କହିଥିଲେ, ଦିଦି, ତୋତେ ଯେଉଁ ଶାଢ଼ୀଟା ତୋତେ ପିନ୍ଧିଛୁ ସେଇଟା ଭଲ ଲାଗୁଛି ମୋତେ। ତ ମୁଁ ତା ପାଇଁ ବି ଏ ଶାଢ଼ୀରେ ଆଉ ଗୋଟେ ଶାଢ଼ୀ କିଣିଦେଇଛି। ତ ଏ ଶାଢ଼ୀଟା ତାକୁ ବହୁତ ଭଲ ଲାଗିଲା। ତ ମୁଁ କହିଲି ଠିକ୍ ଅଛି, ଦି ଭଉଣୀ ଯା କେବେ ହେଲେ ରହିଲେ ନା ମିଶିକିରି ପିନ୍ଧିବା ବୋଲି ଏ ଶାଢ଼ୀଟା କିଣିଦେଇଛି। ଏଇଟାର ମୁଁ ଫଟୋ ଏଠି ଲଗେଇଦେବି, କାହିଁକିନା ଏଇଟାର ଫଟୋ ମୋ ପାଖରେ ଅଛି ଅଲରେଡ଼ି। ଏ ଶାଢ଼ୀଟା ଦେଖନ୍ତୁ ଫ୍ରେଣ୍ଡସ୍, ଆର ବ୍ଲାଉଜ ପିସ୍ ଆକ୍ଚୁଆଲିରେ ପର୍ପଲ୍ ଆସିବ ଫ୍ରେଣ୍ଡସ୍ ବ୍ଲାଉଜ। ତ ଏ ଶାଢ଼ୀଟା। ଆଉ ଫ୍ରେଣ୍ଡସ୍, ଇଏ ଘରେ ପିନ୍ଧିବାକୁ ରେଗୁଲାରି ଶାଢ଼ୀ। ଟିକେ ତାକୁ ନା ବ୍ରାଉନ୍ କଲର୍ର ଶାଢ଼ୀ ଦରକାର ଥିଲା, ମାନେ ଚକୋଲେଟ୍ କଲର୍ର। ତ ଏଇଟା ରେଗୁଲାରି ପିନ୍ଧିବାର ଶାଢ଼ୀଟା ଗୋଟେ ଅର୍ଡ଼ର କରିଛି। ଆଉ ଗୋଟେ ନା ଫ୍ରେଣ୍ଡସ୍, କଟନ୍ ଲୁଗାଟି ଅର୍ଡ଼ର କରିଛି। ଦେଖି ମୁଁ ଦେଖେଇ ଦେଉଛି ଏଠି। ଭଲ ଲୁଗାଟା ଆଉ ସୁନ୍ଦର ବି ଲାଗୁଛି ଏଇଭଳିଆ ଭାବରେ। ଆର ଏଇଭଳିଆ ସେମ୍ ଜାଗା ଫ୍ରେଣ୍ଡସ୍ ଇଏ। ଆଉ ଆଇରେ କ'ଣ କ'ଣ ରହିବାକୁ ଅଛି। ଆଉ ତା ପାଇଁ ନା ମୋତେ ଚୁଡ଼ି କିଣିବାକୁ ଅଛି। ଚୁଡ଼ି ଆଣିନି ଏବେ ପର୍ଯ୍ୟନ୍ତ, ମୋତେ ଟାଇମ୍ ମିଳିନି, ତ ଚୁଡ଼ି ଆଣିନି। ଚୁଡ଼ି ଆଣିବାକୁ ଅଛି। ଆଉ କ'ଣ ଯେ ଫ୍ରେଣ୍ଡସ୍, ତା ପାଇଁ ସୁନା ବି କରିବାକୁ ଅଛି। ତ ଆପଣମାନଙ୍କୁ ତ ଜଣା, ବଡ଼ ଭଉଣୀ ଥିବ ବୋଇଲେ କ'ଣ ଦେବାକୁ ପଡ଼ିଥାଉଛି। ଯାହା ବି ମୋ ଭାଗ୍ୟରେ ଅଛି ସେ ଜିନିଷ ଦେବି। ସୁନା ଯାହା ବି କରିବି ଆପଣଙ୍କ ସାଥିରେ ସେୟାର ହିଁ କରିବି। ଲାଇଫ୍ରେ ତ ସବୁ ଜିନିଷ ସେୟାର କରିଛି, ସେ ଜିନିଷ ବି ସେୟାର କରିବି। ଜାନ ବସିକିରି ଅଫିସ୍ କାମ କରୁଛି ଆଉ ଗ୍ରେପ୍ସ ଖାଉଛନ୍ତି। ଆଉ ଏଇଟା ଏ କଲର୍ ଶାଢ଼ୀଟା, ଯାହା ସବୁ ଏତିକି ଶାଢ଼ୀ ଆଉ ଏଇଟା କଟନ୍ ଲୁଗାଟା କିଣିଛି। ତ ଏତିକି ମୋ ତରଫରୁ ଯିବ, ମୋ ତରଫରୁ ଭାରରେ ଏ ଶାଢ଼ୀ ହେରା ଯିବ ଆଉ ଏ ଷ୍ଟେସନାରୀ ସାମାନ ଯିବ। ଯାହା ବି ସପିଂ କରିଥିଲି ଭଉଣୀ ପାଇଁ ଆପଣଙ୍କ ସାଥିରେ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ମୋ ଶାଢ଼ୀର, ତା ପାଇଁ ଶାଢ଼ୀ କଲେକ୍ସନ୍ ମୋତେ ଜଣାଇବେ। ଆହୁରି ଯୋଡ଼େ ତିନିଟା ଶାଢ଼ୀ ଆସିବାର ଅଛି ଆଉ ମୋତେ ଏବେ ସୁନାର ଅର୍ଡ଼ର ବି ଦେବାକୁ ଅଛି। ଏସବୁ ସାମାନ ମୋତେ ପ୍ୟାକ୍ କରିବାକୁ ଅଛି ଫ୍ରେଣ୍ଡସ୍। ସାମାନ ପ୍ୟାକ୍ ହେଲା ପରେ ଫ୍ରି ଏଇ ଘର ପାଇଁ ଟିକେ ଖାଇବା ଜିନିଷ ଆଣିଛି, ଟୋଷ୍ଟ, ବିସ୍କେଟ୍ ହେରିକା ଏସବୁ ଜିନିଷ। ଆକୁ ବି ଅଲଗରେ ପ୍ୟାକ୍ କରିବାକୁ ଅଛି। ଆମେ ଦୁଇ ଲୋକର ବି ସାମାନ ପ୍ୟାକ୍ କରିବାକୁ ଅଛି, ସୁନା କିଣିବାକୁ ଅଛି, ବହୁତ ସାରା ଜିନିଷ ଅଛି ଫ୍ରେଣ୍ଡସ୍। କେତେ ବର୍ଷ ପରେ ଭଉଣୀର ବାହାଘର ହେଉଛି ହେଲେ ଖୁସି ବି ଲାଗୁଛି ଆଉ ଏମିତି ଲାଗୁଛି ଘର ଏବେ ଘରର ଇଣ୍ଟେରିୟର ହେଲା ପରେ ପଇସା ଟିକେ କମ୍ ଅଛି, ତ ଏମିତି ଲାଗୁଛି ଘରର ବି ହେବା କାମ ହେବାକୁ ଥିଲା ଆଉ ସାନ ଭଉଣୀର ବାହାଘର ବି ହେବା ଠିକ୍ ହେବାକୁ ଥିଲା, ଏମିତି ଲାଗୁଛି। ତ ଫ୍ରେଣ୍ଡସ୍, ବାସ୍ ଆଜିର ଛୋଟିଆ ବ୍ଲଗ୍ଟା ଆପଣଙ୍କ ସାଥିରେ ସେୟାର କଲି। ବାସ୍ କ'ଣ କ'ଣ ସପିଂ କରିଥିଲି ସେ ଜିନିଷ ସେୟାର କଲି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ବାଏ। ଆଉ ଆସୁଥିବା ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ, କାହିଁକିନା ତା ପାଇଁ ବହୁତ ସାରା ଜିନିଷ କିଣିବାକୁ ଅଛି, ସେ ଜିନିଷ ବି ଆପଣମାନଙ୍କ ସାଥିରେ ସେୟାର କଲି। Bye friends.